Hello dear student, this is Pradeep. Welcome to Pragati Classes. ପିଲେ, ବର୍ତ୍ତମାନ ତୁମର ପରୀକ୍ଷା ପାଖେଇ ଆସୁଛି। ମୋତେ ବାରମ୍ବାର ପିଲାମାନେ ପ୍ରଶ୍ନ କରୁଛନ୍ତି, ସାର୍, ଗ୍ରାମାଟିକାଲ ଏରର କିଭଳି ଭାବରେ ଆମେ ସମାଧାନ କରିପାରିବା? ଏଇ ଯେଉଁ ପ୍ରଶ୍ନ ହେଉଛି, ଗ୍ରାମାଟିକାଲ ଏରର ଆମର 15 ମାର୍କ ଆସୁଛି ତମର CHSE ଏକ୍ଜାମରେ। Science stream, commerce stream, arts stream, ଉଭୟ ତିନୋଟି ଯାକ ଷ୍ଟ୍ରିମ୍ରେ ଆମର ଆସୁଛି ଗ୍ରାମାଟିକାଲ ଏରର। ଆଜି ତେଣୁ ମୁଁ ସେଇ ସୁନ୍ଦର ଟପିକଟା ନେଇ ଆସିଛି, ଯାହାଫଳରେ ଆ ପରଠୁ, ଏଇ ଭିଡ଼ିଓ ଦେଖିଲା ପରଠୁ ଆଉ ତୁମମାନଙ୍କର ଗ୍ରାମାଟିକାଲ ଏରରରେ କିଛି ଡାଉଟ୍ ରହିବ ନାହିଁ ବୋଲି ମୁଁ ଆଶା କରୁଛି। ଗ୍ରାମାଟିକାଲ ଏରର 15 ମାର୍କ ଏକ୍ଜାମରେ ଆସୁଛି। ସଦାବେଳେ ପିଲାମାନେ କ'ଣ କରନ୍ତି? ଗ୍ରାମାଟିକାଲ ଏରରଟାକୁ ଛାଡ଼ି ଦେଇକି ଆସନ୍ତି ବା କିଛି ପିଲା ତ୍ରୁଟି କରି ବସନ୍ତି। ହଁ ତ ଏରର ତ କହିଛି, କୋଉଠି କୋଉଠି ଗାର ମାରିକି ଚାରି ପାଞ୍ଚଟା ଏରର ବାହାର କରିଦିଅନ୍ତି ଏବଂ ଆସିକି ଘରେ କହନ୍ତି ହେଇଗଲା। କିନ୍ତୁ ଦେଖିଲା ବେଳକୁ ସେଇଟା ହିଁ ତାଙ୍କର ସମସ୍ୟା। ଏବଂ ଅଧିକାଂଶ ପିଲାମାନଙ୍କର ଦେଖାଯାଏ, ଓଡ଼ିଆ ମିଡ଼ିୟମ ପିଲା ହୁଅନ୍ତୁ ବା ଇଂଲିଶ ମିଡ଼ିୟମ ପିଲା ହୁଅନ୍ତୁ, ଗ୍ରାମାଟିକାଲ ଏରର ଯେଉଁ 15 ମାର୍କ, ସେମାନେ ସେଇ 15 ମାର୍କରେ ହିଁ ହାର ମାନନ୍ତି। କିନ୍ତୁ ପିଲେ, ଏଇଠି ଆମର ଆଜି ଆଣିଛି ସହଜ ଟପିକ ତମମାନଙ୍କ ପାଇଁ, ଗ୍ରାମାଟିକାଲ ଏରର କିଭଳି ଭାବରେ ସହଜ ଭାବରେ ରୁଲ ସହିତ ମୁଁ ଆସିଛି ଯେ ଏଇ ରୁଲ୍ସ ଗୁଡାକ ଯଦି ତମେ ମାନିବ, ଆଉ ପରଠୁ ଆଉ ବୋଧହୁଏ ତମମାନଙ୍କର ଗ୍ରାମାଟିକାଲ ଏରର ବା ଏରର ବାଛିବାରେ ଅସୁବିଧା ହବନି କି ତାକୁ କରେକ୍ସନ କରିବାରେ ମଧ୍ୟ ଅସୁବିଧା ହବନି। ତେଣୁ ସେଥିପାଇଁ ଆମକୁ କିଛି ରୁଲ୍ସ ମାନିବାକୁ ପଡ଼ିବ। ପୁରା ସହଜ ରୁଲ। ସେ ରୁଲ ଚାରି ପାଞ୍ଚଟି ଅଛି। ସେ ଚାରି ପାଞ୍ଚଟି ରୁଲ ସହିତ ଆମେ ଯିବା। ତେବେ ଆମକୁ ସର୍ବପ୍ରଥମେ ଏରରରେ, ଯେତେବେଳେ ଆମେ ଗ୍ରାମାର କ୍ଷେତ୍ରରେ ଏରର ବାଛୁଛେ, ଆମକୁ ସର୍ବପ୍ରଥମେ ଟେନ୍ସ କଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଟେନ୍ସ ଆଉ ଭର୍ବ, ଏଇ ଦୁଇଟି ଜିନିଷକୁ ସର୍ବପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ କୋଉ ଟେନ୍ସରେ ଅଛି ସେଣ୍ଟେନ୍ସଟି, କୋଉ ଟେନ୍ସରେ ଅଛି। ଟେନ୍ସ ବେସିକାଲି ବେଳେ ବେଳେ ଆମର ପ୍ୟାସେଜଟି ପାଷ୍ଟ ଟେନ୍ସରେ ଥିବ, କିନ୍ତୁ ସେଇଠି ସେ କ'ଣ କରିଥିବ? ପାଷ୍ଟ ଟେନ୍ସ ଜାଗାରେ ପ୍ରେଜେଣ୍ଟ ଟେନ୍ସ ରଖିଦେଇଥିବ। ତେଣୁ ଏଇଭଳି ଭାବରେ ଗୋଟେ ସାମାନ୍ୟତମ ଟେନ୍ସକୁ ନେଇକି ଗୋଟେ ସାମାନ୍ୟତମ ମିଷ୍ଟେକ୍। ମିଷ୍ଟେକ୍ ମାନେ ଏରର ମାନେ ମିଷ୍ଟେକ୍ ପିଲେ, କିନ୍ତୁ ୱାର୍ଡର କେବେ ହେଲେ ବି ମିଷ୍ଟେକ୍ ସେ କରିବ ନାହିଁ। ଏଇଟା ତୁମେ ମନେ ରଖିଥା, ଗ୍ରାମାଟିକାଲ ଏରର ଭିତରେ କେବେ ବି ୱାର୍ଡର ମିଷ୍ଟେକ୍ ନଥିବ। ତେଣୁ ସର୍ବପ୍ରଥମେ ଆମେ ପ୍ରଥମେ ଯେତେବେଳେ ସେଣ୍ଟେନ୍ସଟି ଆମ ଆଖି ଆଗରେ ଥିବ, ସେଣ୍ଟେନ୍ସଟିକୁ ପ୍ରଥମେ ଭଲ ଭାବରେ ପଢିବା, ବୁଝିବା ଯେ କୋଉ ଟେନ୍ସରେ ଅଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟେନ୍ସର ଭର୍ବ ଦେଖିବା, ତାପରେ ଆମକୁ ଯିବାକୁ ପଡ଼ିବ ପ୍ରିପୋଜିସନ ପାଖକୁ, ତାପରେ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପିଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରାମାଟିକାଲ ଏରର ବା ଇଂଲିଶ କ୍ଷେତ୍ରରେ ଯେକୌଣସି ଏରର ଯେତେବେଳେ ଆମକୁ ବାଛିବାକୁ ଦଉଛି, ସେ ତମର ହାଇସ୍କୁଲ ଲେବୁଲ ହଉ, +2 ଲେବୁଲ ହଉ ବା ଆମର କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ହଉ, ଯେତେବେଳେ ଏରର କଥା ପଚାରିଛି, ସେତେବେଳେ ଆମକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପଡ଼ିବ ବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। କିଏ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାପରେ ପିଲେ, କୋଶ୍ଚିନ୍ ଟ୍ୟାଗ। ଏଇ ଭିତରେ ଆଉ କ'ଣ ମିଷ୍ଟେକ୍ ଥିବ ନା କୋଶ୍ଚିନ୍ ଟ୍ୟାଗରେ ମଧ୍ୟ ମିଷ୍ଟେକ୍ ଥିବ। ପୁଣି ଆଉ ଗୋଟେ ଅଛି ଭଏସ ପିଲେ, ଭଏସ ଆକ୍ଟିଭ ପାସିଭ ଆମର ଯୋଉ ରହିଲା, ସେଇ ଭଏସ ମଧ୍ୟ ଏ ଭିତରେ ଆକ୍ଟିଭ ଜାଗାରେ ପାସିଭ ଦେଇ ଦେଇଥିବ, ପାସିଭ ଜାଗାରେ ଆକ୍ଟିଭ ଦେଇ ଦେଇଥିବ। ପରବର୍ତ୍ତୀ ପର୍ଯ୍ୟାୟ ସେଇ ଗ୍ରାମାର ଭିତରେ ଆମକୁ ଗ୍ରାମାଟିକାଲ ଏରର ଭିତରେ ଆମର ଆର୍ଟିକିଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଫ୍ୟାକ୍ଟର ରହେ। ଆର୍ଟିକିଲ ଏ, ଆନ୍, ଦି ଯୋଉ ଆମର ଆର୍ଟିକିଲ ରହିଲା, ସେ ଆର୍ଟିକିଲରେ ମଧ୍ୟ ବେଳେ ବେଳେ ଭୁଲ ଥାଏ। ତେଣୁ ଆମକୁ ଯେତେବେଳେ ଏରର ଆମକୁ ଦେଖିବାର ଅଛି, ସର୍ବପ୍ରଥମେ ଟେନ୍ସ ଏବଂ ଭର୍ବକୁ ଗୁରୁତ୍ୱ ଦେବା। ତତ୍ପରେ ୱାନ୍ ବାଇ ୱାନ୍ ଏଇ ଫେଜ୍ ଗୁଡାକୁ ଆମେ ଦେଖିକି ଆସିଲା ବେଳକୁ ଆମେ ବାଛି ସାରିଥିବା ଏରର ଗୁଡାକ ଅତି ସହଜରେ ଆମେ 15ରୁ 15 ଗେନ୍ କରିପାରିବା, ଅତି ସହଜ ପିଲେ। ତାପରେ ପ୍ରିପୋଜିସନ, ପ୍ରିପୋଜିସନ ପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାପରେ ପିଲା ଆମର ହେଲା କୋଶ୍ଚିନ୍ ଟ୍ୟାଗ ଏବଂ ଭଏସ ଦେଇକି ଆଉ ଆର୍ଟିକିଲ ଏ ଆଣ୍ଡ ଦି। ଏତିକି ଦେଖିଦେଲା ଭିତରେ ଆମର ପିଲେ ଏରର ସଂଶୋଧିତ ହେଇସାରିଥିବ ବା ଏରର ଆମେ ବାଛି ସାରିଥିବା। ପିଲେ, ଏଇ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଲା, ଏଇ ସବଜେକ୍ଟ କଥା ଆମେ ବିଚାର କରିବା। ସବଜେକ୍ଟଟା ପିଲେ କେମିତି ଆମର ହବ ନା ସବଜେକ୍ଟଟା ଯଦି ସିଙ୍ଗୁଲାର ଥିବ, ତାହେଲେ ନିଶ୍ଚିତ ଇଏ ମଧ୍ୟ ସିଙ୍ଗୁଲାର, ଭର୍ବଟା ତାର ସିଙ୍ଗୁଲାର ହବ। ଇଏ ଯଦି ପ୍ଲୁରାଲ ଭର୍ବରେ ଥିବ, ଇଏ ମଧ୍ୟ ପ୍ଲୁରାଲ ହିଁ ହବ। ବୁଝିପାରିଲ ନା ବୁଝିପାରିଲନି? ଯଦି ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ହେଲ୍ପିଂ ଭର୍ବ, ଯଦି ପ୍ଲୁରାଲରେ ଅଛି, ତାହେଲେ ପ୍ଲୁରାଲ ହେଲ୍ପିଂ ଭର୍ବ ବସିବ। ଇଏ ଗୋଟେ ସାଧାରଣ କଥା। ଏଇ ସାଧାରଣ କଥା ଗୁଡାକ ଆମେ ଯଦି ମନେ ରଖିପାରିବା, ତାହେଲେ ଗ୍ରାମାଟିକାଲ ଏରର ଯୋଉ 15 ମାର୍କ, ତା ସୁନ୍ଦର ଭାବରେ ଆମେ କରିପାରିବା। ତାପରେ ପିଲେ କହିଲା କ'ଣ, ଆମକୁ ଆଉ କେତେକ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, ଯୋଉ ୱାର୍ଡ ଗୁଡା କି ସଦାବେଳେ ହିଁ ସେଣ୍ଟେନ୍ସ ଭିତରେ ସିଙ୍ଗୁଲାର ଥାନ୍ତି। ଯେମିତି ପିଲେ ଆମର ବଡି ଗୋଟେ ଶବ୍ଦ ରହିଲା, ଗୋଟେ ବଡି, ଗୋଟେ ଥିଙ୍ଗସ୍, ଗୋଟେ ୱାନ୍। ଯେମିତି ଆମର ଏଭ୍ରିବଡି, anybody, somebody, Everythings, anythings, everyone, anyone, someone, ପିଲେ, ଏଇ ସବୁ ଯୋଉ ୱାର୍ଡ ଗୁଡ଼ା ରହିଲା, ଏଇ ୱାର୍ଡ ଗୁଡ଼ା ସେଣ୍ଟେନ୍ସ ଭିତରେ ଅଲମୋଷ୍ଟ ପିଲେ ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଅଛି ମାନେ ତାହା ଆମେ ସିଙ୍ଗୁଲାର ହିଁ ରଖିବା। ବୁଝିପାରିଲ ନା ନାହିଁ? ସୋ ପିଲାମାନେ, ଆମେ ବର୍ତ୍ତମାନ ସବୁ ରୁଲ୍ସ ବୁଝିଗଲେ ନା କ'ଣ କହୁଛ? ବର୍ତ୍ତମାନ ଆମର ଯୋଉ ଥିଲା କରେକ୍ଟ ଏରରର ସବୁ ରୁଲ୍ସ ମୁଁ ତମକୁ କହିଦେଲି। ରୁଲ୍ସ ବୁଝିଗଲା ପରେ ଚାଲ ଯିବା ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବା, ଯୋଉଟାକି 2020 ମସିହା CHSE ଏକ୍ଜାମରେ ତମର ଆସିଥିଲା। ସେଥିରୁ ମୁଁ କିଛି ଏଠି ଲେଖିଛି, ଚାଲ ଏଠୁ ସଂଶୋଧନ କରିବା। କ'ଣ ଦେଇଛି କ୍ୱେଶ୍ଚିନ୍ ବର୍ତ୍ତମାନ ଭଲ ଭାବରେ ପଢିବା। ମୁଁ ତମକୁ କ'ଣ କହିଥିଲି? ଫାଷ୍ଟ ରୁଲ୍ ହେଲା କ୍ୱେଶ୍ଚିନ୍ କି ସୁନ୍ଦର ଭାବରେ ଆମେ ପଢିଦେବା, ଦେନ୍ ଆମେ ଟେନ୍ସକୁ ବିଚାର କରିବା। କାହାକୁ ବିଚାର କରିବା? ଟେନ୍ସକୁ। ତେବେ ପିଲେ ଚାଲ, କ୍ୱେଶ୍ଚିନ୍ କହିଲା, "Everyone complain of young people's inability to write clearly but effectively." କହିଲା, "Everyone complain of young people's", ମାନେ ତାକୁ ଯଦି ଓଡ଼ିଆରେ ଆମେ ଦେଖିବା କ'ଣ ନା ପ୍ରତ୍ୟେକ ବ୍ୟକ୍ତି ଯୁବ ସମାଜ ପ୍ରତି କ'ଣ କରନ୍ତି? କମ୍ପ୍ଲେନ୍ କରନ୍ତି, inability to write clearly but effectively. ଏଇ ଭିତରେ ବର୍ତ୍ତମାନ ଏଟା କୋଉଥିରେ ଅଛି ପିଲେ? ଏଇ ଟେନ୍ସ କଥା ଆମେ ଗୁରୁତ୍ୱ ଦେବା। ତେଣୁ ଏଇଠି ଦେଖ, ପ୍ରଥମ ଏରରଟା କେମିତି ଆମର ଚୁଟକିରେ ବାହାରି ପଡୁଛି। କହିଲା ଏଭ୍ରିୱାନ୍ କମ୍ପ୍ଲେନ୍। ପିଲେ, କମ୍ପ୍ଲେନ୍ କାହିଁକି ହବ? ଏଭ୍ରିୱାନ୍ କମ୍ପ୍ଲେନ୍ ସେ ଦେଇଛି। ତେଣୁ ଇଏ ହେଲେ ପିଲେ ଆମର ପ୍ରଥମ ଏରରଟି ବାହାରୁଛି କମ୍ପ୍ଲେନ୍। ଏଠି କ'ଣ ହବ ନା ଏଭ୍ରିୱାନ୍ କମ୍ପ୍ଲେନ୍। କ'ଣ? Everyone complain of young people inability to write clearly, but ପିଲା ଦେଇଛି ଏଠି ଦେଖ, ବଟ୍, କିନ୍ତୁ ମାନେ ସମ୍ପୂର୍ଣ୍ଣ ଭାବରେ ସେଣ୍ଟେନ୍ସ ବଦଳି ଯାଉଛି। ଏଠି ବଟ୍ ନୁହଁ, ଏଠି କ'ଣ ହବ? ଆଣ୍ଡ। କ'ଣ ହବ? And clearly and effective. Okay, then ପିଲେ ଚାଲ ତଳକୁ। କହିଲା, "Employers complain that the young men and women who pass away of the school and colleges could not write properly." ପିଲେ ଦେଖ, କହିଲା, "Employers complain that the young men and women who pass away of school and colleges." ପିଲେ, ସ୍କୁଲ ଏବଂ କଲେଜେସରୁ କ'ଣ ହୁଏ? ଆମ ଶିକ୍ଷା ସମାପ୍ତି କରିକି ଆମେ କ'ଣ ହେଇଥାଉ? ଆଉଟ୍ ହେଇଥାଉ, ସ୍କୁଲରୁ ଯାଇଥାଉ। ପାସ୍ ଆୱେ ମାନେ କ'ଣ ପିଲେ? ପାସ୍ ଆୱେର ମାନେ ହେଲା ସ୍ୱର୍ଗ ପ୍ରାପ୍ତି। କ'ଣ? ସ୍ୱର୍ଗ ପ୍ରାପ୍ତି। ତେଣୁ ସ୍କୁଲ କଲେଜରୁ ଆମେ ଶିକ୍ଷା ସମାପ୍ତି କରୁଛେ, କ'ଣ ସ୍ୱର୍ଗ ପ୍ରାପ୍ତି କରୁଛେ? ନାହିଁ। କ'ଣ କରୁଛେ? ସ୍କୁଲ ଏବଂ କଲେଜେସରୁ ଆମେ ଶିକ୍ଷା ସମାପ୍ତି କରୁଛେ। ଆରେ ବୁଝିଲ ନା ନାହିଁ? ତେଣୁ ପାସ୍ ଆଉଟ୍ କୁହାଯାଉନି, 10th pass out ହେଲା ପିଲାଟା, +2 ପାସ୍ ଆଉଟ୍ ହେଲା ପିଲାଟା। ତେଣୁ ଏଇଟା କ'ଣ ହବ? Not pass away but କ'ଣ? Pass out. Okay, ଦେନ୍ ଚାଲ ପିଲେ, କହିଲା pass out of the school and colleges could not write. ପିଲେ ଲେଖିଛି could not, could not write. ଏଇଠି ପିଲେ ସିଧା ପିଲେ ଟେନ୍ସ ଭିତରେ ଏଟା not could not, ଏଟା କ'ଣ ହବ? Can not write properly. କ'ଣ? Can not write properly. ବୁଝିପାରୁଛ ନା ନାହିଁ? ତେବେ ପିଲେ କହିଲା, "Teachers complain that student who came from high school or middle schools are properly prepared." ପିଲେ, ଏଇଠି ଦେଖ, ଆଉ ଗୋଟେ ଧରା ପଡ଼ିଗଲା। କ'ଣ? କେମ୍ ଅଛି ଏଠି, କ'ଣ ହବ? Not କେମ୍, ଏଟା ହବ କମ୍। କ'ଣ? କମ୍। କାହିଁକି ହଉଛି ଜାଣିପାରୁଛ? ମୁଁ ତୁମକୁ ରୁଲ୍ସ କହିଥିଲି, ରୁଲ୍ସ ଅନୁଯାୟୀ ଏହା ହିଁ ପରିବର୍ତ୍ତନ ହଉଛି। ଟେନ୍ସର, ଭଏସର, ପ୍ରିପୋଜିସନର, ଆର୍ଟିକିଲର, ଏଇଭଳି ଭାବରେ ଇଏ ପରିବର୍ତ୍ତନ ହଉଛି ପିଲେ। We should not forget that the students themselves are fully aware to their inadequacy. ପିଲେ, ଟୁ ଏଇଠିକି ଦେଖ, ଏଇଟା କ'ଣ? ଟୁ ବସେଇଛି। ଏଠି କ'ଣ ହବ? ଟୁ ହବ କି? ତେଣୁ ଏଇଠି ଆମର ଗୋଟେ ବାହାରିଗଲା ଆଉ ଏକ ଏରର। ଏଇଭଳି ଭାବରେ ପିଲେ ତୁମ ଏରର ବାଛିବାର ଅଛି। ଆଉ ଯୋଉ ଦୁଇ ତିନୋଟି ସେ ମାନେ ଧାଡ଼ି ତାର ଅଛି, ସେଇଟା ତମେ ନିଜେ ପ୍ରସ୍ତୁତ ହବ। ବୁଝିପାରିଲ ନା ବୁଝିପାରିଲନି? ତେବେ ଏଇଭଳି ଭାବରେ ଅତି ସହଜରେ ଆମେ 15ରୁ 15, 15 ଆଉଟ୍ ଅଫ୍ 15 ଆମେ ଗେନ୍ କରିପାରିବା, 15ରୁ 15। ପିଲେ, ଠିକ। ଆଉ ଗୋଟେ ଚାଲ ଗୋଟେ କରିବା, ଯୋଉଟା କି ତମର TBWର 2015 ଅନୁଯାୟୀ ଗୋଟେ ଯୋଉଟା ସିଲାବସରେ ଥିଲା, ସେଇଟା ଗୋଟେ ଦେଖିବା।
ସେ କହିଲା, "Rewrite the passage given below, correcting all grammatical error in it." ତେଣୁ ଇଏ ଗୋଟେ 15 ମାର୍କସର ପୁଣି ଦେଇଛି। ଆମେ ଚାଲ ଏରର ସଂଶୋଧନ କରିବା। ଏଟା ତ ଲେଖି ହବନି, ମୁଁ କହୁଛି, ତମେ କେବଳ ଶୁଣ। କହିଲା, "Albert Einstein was one of the greatest scientist and thinker of history. However, he was not considered bright when he was a child. His teachers complained that he has no sense of discipline and had a bad effect on other pupils." ଏତିକିରୁ ପିଲେ ଚାଲ ଆମେ ଏରର ବାଛିବା। କହିଲା, "Albert Einstein was one of the greatest scientist." ପିଲେ, ସାଇଣ୍ଟିଷ୍ଟ ପିଲେ ଏଇଠି ଏରରଟା ବାହାରିଲା। କାହିଁକି? ସାଇଣ୍ଟିଷ୍ଟ, ଡକ୍ଟର, ଟିଚର୍ସ ଏମାନେ ହଉଛନ୍ତି ଗୋଟେ ଗୋଟେ ଜାତି ପିଲେ। ତେଣୁ ଏ ଗୋଟେ ଜାତି ସମୂହ। ତେଣୁ ଏଇଠି କେବଳ ସିଙ୍ଗୁଲାର ହବ କି? ଏଇଠି ପିଲେ ସେଇଠି ସାଇଣ୍ଟିଷ୍ଟ ଲେଖିଛି, ଏଟା ହବ କଣ? ସାଇଣ୍ଟିଷ୍ଟ। ବୁଝିଲ? ଏଠି କେବଳ ଗୋଟେ ଏସ୍ ଟିଏ ଲାଗିବ। ଇଏ ଗୋଟେ ସାଇଣ୍ଟିଷ୍ଟ ଜାତି, ବିଜ୍ଞାନର ଜାତି, ଶିକ୍ଷକ ମାନଙ୍କର ଜାତି, ପୋଲିସ ମାନଙ୍କର ଜାତି। ବୁଝିଲ ନା ବୁଝିପାରିଲନି? ଏବଂ ତାପରେ କହିଛି ଆଣ୍ଡ ଥିଙ୍କର। ଥିଙ୍କର ପିଲେ ନୁହଁ, ଥିଙ୍କର୍ସ। କଣ? ଥିଙ୍କର୍ସ। ଏଠି ଠିକ ସେଇଭଳି ଭାବରେ ଆଉ ଗୋଟିଏ ଏସ୍ ଲାଗିବ। ଇଏ ଗୋଟେ ତ୍ରୁଟି ବାହାରିଲା। କହିଲା ଅଫ ହିଷ୍ଟ୍ରି। କଣ? Not of history but in history. ଇତିହାସରେ ବା ଇତିହାସ କହୁଛି, ବୁଝିଲ? କହିଲା, "However, he was not considered bright when he was a child." ଏଇ ଭିତରେ ପିଲେ ଏମିତି ଆମର କିଛି ତ୍ରୁଟି ପାଉଛେ କି? କହିଲା, "However, he was not considered bright when he was a child." ଯେତେବେଳେ ସେ ବାଳକ ଥିଲେ, ତାଙ୍କର ଭବିଷ୍ୟତଟା ସେମିତି ଦେଖାଯାଉନଥିଲା ବା ଗୋଟେ ଶୃଙ୍ଖଳିତ ନଥିଲା। ତେଣୁ ଏଇ ଭିତରେ କିଛି ଆମକୁ ଦେଖାଯାଉ ନାହିଁ, ଗୋଟେ ପାଷ୍ଟ ଟେନ୍ସ ରହିଛି। ତେବେ his teachers complain that he has no sense. ପିଲେ, he has no sense. ପିଲେ, ଏଠି ଆଉ ଗୋଟେ ବାହାରି ପଡ଼ିଲା, not he has but he had. କ'ଣ? He had no sense of disciplines and had bad effect on other pupil. ପିଲେ, PUPIL ଅଛି, ତେଣୁ ଏଠି କ'ଣ ଆଉ ଗୋଟେ ଏସ୍ ଟିଏ ବସିବ, ପ୍ୟୁପିଲ୍ସ। କ'ଣ? ପ୍ୟୁପିଲ୍ସ। ତେଣୁ ବୁଝିପାରୁଛ? ଠିକ ଏଇଭଳି ଭାବରେ ତୁମେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲା ପରେ ନିଶ୍ଚିତ ହେଇଯିବ। Practice make perfect.